ଜାଲିଆତି, ଦୁର୍ନୀତି, ପ୍ରିୟାପ୍ରୀତି, ତୋଷଣ ଏକ ମହାମାରୀ ପରିଣତି ହେଲାଣି। ଓପିଏସ୍ସି, ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରଭୃତି ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ଆଣି ମାନ୍ୟବର ହାଇକୋର୍ଟରେ ମକଦ୍ଦମା ହୋଇଛି। ଅନ୍ୟାନ୍ୟ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ହେଉଛି। ଯାଜପୁର ଜିଲ୍ଲାରେ ଏଥିରୁ ବାଦ୍ ପଡ଼ିନାହିଁ। ଯାଜପୁର ପ୍ରାଣୀଧନ ନିରୀକ୍ଷକ ନିଯୁକ୍ତିରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଶାରୀରିକ ପରୀକ୍ଷା ସମୟରେ କମ୍ ଉଚ୍ଚତା ବିଶିଷ୍ଟ ପ୍ରାର୍ଥୀମାନଙ୍କୁ ଜାଲିଆତି କରି ନିଯୁକ୍ତି ହୋଇଥିବା ଅଭିଯୋଗ କରିଥିଲେ ଆଙ୍କୁଲା ଅଞ୍ଚଳର ସୁଦୀପ କର।
ମୁଁ ସୁଦୀପ କୁମାର କର, ସୂଚନା ଅଧିକାର କର୍ମୀ। ଏଠି ମୋର ଅବଜେକ୍ସନ ଥିଲା, 2016 ମସିହାରେ ଦୁଇ ଜଣ ପିଲା, ଜଣଙ୍କ ନାମ ଶ୍ରୀକାନ୍ତ ଦାସ, ଆଉ ଜଣଙ୍କ ନାମ ମନୋଜ କୁମାର ଦାସ, ଉଚ୍ଚତାରେ ଡିସ୍କ୍ୱାଲିଫାଏ ହେଲେ। ସମାନ ପିଲା 2022 ମସିହାରେ ତାଙ୍କର ଉଚ୍ଚତା ବଢ଼ା ହେଇ କ୍ୱାଲିଫାଏ କରାହେଇକି ତାଙ୍କୁ ଚାକିରି ଦିଆଗଲା। ଏବଂ ଯେତେବେଳେ 2016ରେ ତାଙ୍କୁ ଡିସ୍କ୍ୱାଲିଫାଏ ହେଲେ, ଜଣଙ୍କର ବୟସ 32, ଜଣଙ୍କର ବୟସ 34 ବର୍ଷ ଥିଲା। ତେଣୁକରି 32 34 ବର୍ଷ ବୟସ ପରେ କିଭଳି ତାଙ୍କର ଉଚ୍ଚତା ବଢ଼ିଲା 2 ଇଞ୍ଚ 3 ଇଞ୍ଚ, ତା ତଦନ୍ତ ସାପେକ୍ଷ। ମୋର କହିବା କଥା, ଯଦି ଗୋଟେ ବର୍ଷ ଭିତରେ ଏଲ୍ଆଇ ପୋଷ୍ଟିଂରେ ଦୁଇ ଜଣ ପିଲାଙ୍କୁ ଇଲିଗାଲ ଭାବରେ ପୋଷ୍ଟିଂ କରାଗଲା, ତାହେଲେ ଦୀର୍ଘ 20 ବର୍ଷ ଭିତରେ କେତେ ପିଲା ଇଲିଗାଲ ଭାବରେ ପୋଷ୍ଟିଂ ହେଇଥିବେ, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏବଂ ଆଜି ମୋର ଡାଇରେକ୍ଟରଙ୍କୁ ଅବଜେକ୍ସନ ଉପରେ ଆଡିସନାଲ ଡାଇରେକ୍ଟର ଆଜି ଆସିଥିଲେ ଇନକ୍ୱାରି କରିବା ପାଇଁ। ସେଠି ଇନକ୍ୱାରି ହେଲା। ଆଡିସନାଲ ଡାଇରେକ୍ଟର ସେ ପିଲା ଦୁଇଟିକୁ ଚିଠି କରିନାହାନ୍ତି ଏବଂ ଡାକିନାହାନ୍ତି ଏବଂ ନ ଡାକିକି ଏଠି ଆମକୁ ଖାଲି ଡାକିଲେ। ଡାକିକି କହିଲେ, ଠିକ୍ ଅଛି, ମୁଁ ରିପୋର୍ଟ ଦେବି, ପଛରେ ସେ ପିଲାମାନଙ୍କୁ ଡକା ହେଇକି ତାର ତଦନ୍ତ କରାଯିବ। ତଦନ୍ତ ଖାଲି ସେ ଆସିକି ବୁଲିକି ଗଲେ, ତଦନ୍ତରେ କିଛି ସାଟିସ୍ଫାଏ ଆମେ ନାହୁଁ। ଏଠି ସମ୍ପୂର୍ଣ୍ଣ ଭାବରେ ସିଡିପିଓ ଯାଜପୁର ଦୁର୍ନୀତିରେ ଇନଭଲ୍ଭ ଅଛନ୍ତି ଏ ଦୁର୍ନୀତିରେ, କାରଣ ଏଟା written test subordinate, Odisha subordinate register staff selection କରିଥିଲେ। ଠିକ୍ ନ ହୁଏ ଏବଂ ଆମର ଦାବି ପୂରଣ ନ ହୁଏ, ଆମେ ଭିଜିଲାନ୍ସରେ ଦେବୁ, କ୍ରାଇମବ୍ରାଞ୍ଚ ଦେବୁ ଏବଂ ଦରକାର ପଡ଼ିଲେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ।
ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ପ୍ରାଣୀ ସମ୍ପଦ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ରତ୍ନାକର ନନ୍ଦ ଘଟଣାର ତଦନ୍ତ ପାଇଁ ଯାଜପୁର ଆସିଥିଲେ। ମାତ୍ର ତଦନ୍ତ ବେଳେ କେବଳ ଅଭିଯୋଗକାରୀଙ୍କୁ ଡକାଯାଇଥିବା ବେଳେ ଅଭିଯୁକ୍ତଙ୍କୁ ଡକାଯାଇ ନଥିଲା, ଯାହାକୁ ନେଇ ଆପତ୍ତି ଜଣାଇଛନ୍ତି ଅଭିଯୋଗକାରୀ। ସେପଟେ ଅଭିଯୁକ୍ତମାନଙ୍କୁ ପକ୍ଷ ନ କରିବା ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଗଣମାଧ୍ୟମକୁ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଦୁର୍ନୀତିର ପର୍ଦ୍ଦାଫାଶ ନହେଲେ ଭିଜିଲାନ୍ସ ଏବଂ ମାନ୍ୟବର କୋର୍ଟର ଆଶ୍ରୟ ନେବେ ବୋଲି ଅଭିଯୋଗକାରୀ ସୂଚନା ଦେଇଛନ୍ତି। ଯାଜପୁର ମିନି ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।